ଧକ୍କା ଦେଲା ବନ୍ଦେ ଭାରତ। ଟ୍ରାକ୍ ଉପରେ ବିଛାଡ଼ି ହୋଇ ପଡ଼ିଛି ବୃଦ୍ଧାଙ୍କର ମୃତଦେହ। ଗଞ୍ଜାମ ହୁମା ରେଳ ଷ୍ଟେସନଠାରେ ରବିବାର ସକାଳୁ ସକାଳୁ ଏଭଳି ଏକ ଦୁର୍ଘଟଣା ଦେଖିବାକୁ ମିଳିଛି। ବୃଦ୍ଧା ଜଣକ ଭୁବନେଶ୍ୱର ଆସିବା ପାଇଁ 2 ନମ୍ବର ପ୍ଲାଟଫର୍ମକୁ ଯିବା ପାଇଁ ଉଦ୍ୟମ କରୁଥିବା ବେଳେ ବନ୍ଦେ ଭାରତ ଟ୍ରେନ୍ ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ବୃଦ୍ଧାଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତଦେହ ଏଣେତେଣେ ବିଛାଡ଼ି ହୋଇ ପଡ଼ି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ମୃତ ବୃଦ୍ଧାଙ୍କର ପରିଚୟ ମିଳିପାରିନାହିଁ। ଛତ୍ରପୁର ହୁମା ଷ୍ଟେସନରୁ ଏ ଚିତ୍ରଟି ସାମ୍ନାକୁ ଆସୁଛି। ଟ୍ରେନ୍ ଧକ୍କାରେ ବୃଦ୍ଧାଙ୍କର ମୃତ୍ୟୁ ଘଟୁଛି। ତେବେ କେଉଁ ସ୍ଥିତିରେ ହଠାତ୍ ବୃଦ୍ଧାଙ୍କୁ ଟ୍ରେନ୍ ଧକ୍କା ଦେଇଥିଲା, ସେ ବାବଦରେ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରିନାହିଁ। କିନ୍ତୁ ଯେଉଁ ମୃତଦେହଟି ରହିଛି ତାହା ଛିନଛତ୍ର ହୋଇ ଏଣେତେଣେ ପଡ଼ି ରହିଥିବା ଦେଖିବାକୁ ମିଳୁଛି। ବୃଦ୍ଧାଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଛତ୍ରପୁର ହୁମା ଷ୍ଟେସନରେ ଇଏ ଅଘଟଣର ଖବର ରହିଛି। ଧକ୍କା ଦେଲା ବନ୍ଦେ ଭାରତ। ଟ୍ରାକ୍ ଉପରେ ବିଛାଡ଼ି ହୋଇ ପଡ଼ିଛି ବୃଦ୍ଧାଙ୍କର ମୃତଦେହ। ଗଞ୍ଜାମ ହୁମା ରେଳ ଷ୍ଟେସନଠାରେ ରବିବାର ସକାଳୁ ସକାଳୁ ଏଭଳି ଏକ ଦୁର୍ଘଟଣା ଦେଖିବାକୁ ମିଳିଛି। ବୃଦ୍ଧା ଜଣକ ଭୁବନେଶ୍ୱର ଆସିବା ପାଇଁ 2 ନମ୍ବର ପ୍ଲାଟଫର୍ମକୁ ଯିବା ପାଇଁ ଉଦ୍ୟମ କରୁଥିବା ବେଳେ ବନ୍ଦେ ଭାରତ ଟ୍ରେନ୍ ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ବୃଦ୍ଧାଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତଦେହ ଏଣେତେଣେ ବିଛାଡ଼ି ହୋଇ ପଡ଼ି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ମୃତ ବୃଦ୍ଧାଙ୍କର ପରିଚୟ ମିଳିପାରିନାହିଁ। ଛତ୍ରପୁର ହୁମା ଷ୍ଟେସନରୁ ଏ ଚିତ୍ରଟି ସାମ୍ନାକୁ ଆସୁଛି। ଟ୍ରେନ୍ ଧକ୍କାରେ ବୃଦ୍ଧାଙ୍କର ମୃତ୍ୟୁ ଘଟୁଛି। ତେବେ କେଉଁ ସ୍ଥିତିରେ ହଠାତ୍ ବୃଦ୍ଧାଙ୍କୁ ଟ୍ରେନ୍ ଧକ୍କା ଦେଇଥିଲା, ସେ ବାବଦରେ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରିନାହିଁ। କିନ୍ତୁ ଯେଉଁ ମୃତଦେହଟି ରହିଛି ତାହା ଛିନଛତ୍ର ହୋଇ ଏଣେତେଣେ ପଡ଼ି ରହିଥିବା ଦେଖିବାକୁ ମିଳୁଛି। ବୃଦ୍ଧାଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଛତ୍ରପୁର ହୁମା ଷ୍ଟେସନରେ ଇଏ ଅଘଟଣର ଖବର ରହିଛି।